ଯଦି ରକ୍ଷକ ଭକ୍ଷକ ସାଜେ, ତାହେଲେ ଜନତା ବିଶ୍ୱାସ କରିବ କାହାକୁ? ଯଦି ଜମିର ଫସଲକୁ ବାଡ଼ ହିଁ ନଷ୍ଟ କରେ, ତାହେଲେ କୃଷକ ଭରସା କରିବ କାହାକୁ? ଯଦି ଜିଭ ଦାନ୍ତମାନଙ୍କ ଦ୍ୱାରା ଆହତ ହୁଏ, ତାହେଲେ ଜିଭ ଭରସା କରିବ କାହାକୁ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ବାପି କୁମାର ଆପଣଙ୍କୁ ସ୍ୱାଗତ କରୁଛି କଳାକାର ସ୍କୁଲ ଅଫ୍ ସିନେମା ପ୍ରେଜେଣ୍ଟସ୍ ଜନମତକୁ। ସ୍ବର୍ଗତଃ ବିଧାୟକ ଶ୍ରୀଯୁକ୍ତ ନବ କିଶୋର ଦାସ, ଯାହାଙ୍କର ଏବେ ହିଁ ନିଧନ ଘଟିଯାଇଛି ତାଙ୍କର ସୁରକ୍ଷାକର୍ମୀଙ୍କ ଫଳରେ, ଆପଣମାନେ ବି ଜାଣିଥିବେ। ଏଇ କଥା ଘଟଣାରେ ମୁଁ ତ ଆଶ୍ଚର୍ଯ୍ୟ, ତା ସହିତ ସାରା ଓଡ଼ିଶାବାସୀ ମଧ୍ୟ ଆଶ୍ଚର୍ଯ୍ୟଚକିତ। ନବ କିଶୋର ଦାସ, ଯାହାଙ୍କ ପାଖରେ ନା ଥିଲା ପଇସାର ଅଭାବ, ନା ଥିଲା ପ୍ରତିପତ୍ତିର ଅଭାବ, ନା ଥିଲା ପାୱାରର ଅଭାବ, କିନ୍ତୁ ତାପରେ ବି ସେ ତାଙ୍କର ମୃତ୍ୟୁ ଏଡ଼ାଇ ପାରିନଥିଲେ। ତାଙ୍କର ନିଜର ସୁରକ୍ଷା କର୍ମୀ ହିଁ ତାଙ୍କର ନିଧନର କାରଣ ସାଜିଥିଲେ। ଆପଣମାନେ ବି ଶୁଣିଥିବେ, ସେ ଏବେ ତାଙ୍କର ଗ୍ରହ ଦୋଷ କାଟିବା ପାଇଁ କୋଟିଏ ଟଙ୍କାର ସୁନା କଳସ ମନ୍ଦିରକୁ ଦାନ କରିଥିଲେ। କିନ୍ତୁ ନା ସେ ଏଡ଼ାଇ ପାରିଲେ ତାଙ୍କର ମୃତ୍ୟୁକୁ, ଆଉ ନା ସେ ଏଡ଼ାଇ ପାରିଲେ ତାଙ୍କର ସେଇ ସୁରକ୍ଷାକର୍ମୀଙ୍କ ଦ୍ୱାରା ନିଧନକୁ। ତେଣୁ ଆମ ଓଡ଼ିଶାବାସୀ କେମିତି ଭାବରେ ଆଶ୍ଚର୍ଯ୍ୟଚକିତ ହେଇ ଅଛନ୍ତି ଆଉ ଏଇ ଘଟଣାକୁ କେମିତି ଭାବରେ ଗ୍ରହଣ କରୁଛନ୍ତି, ଚାଲନ୍ତୁ ଆଜି କଳାକାର ସ୍କୁଲ ଅଫ୍ ସିନେମା ପ୍ରେଜେଣ୍ଟସ୍ ଜନମତରେ ଆମେ ସିଧାସଳଖ ଭାବେ ଜନତାଙ୍କର ଜନମତ ନେବା। ବର୍ତ୍ତମାନ ପାଇଁ ଯେଉଁ ନବ କିଶୋର ଦାସ ଆମଙ୍କର ନିଧନ ହେଇଯାଇଛି, ତାଙ୍କ ସେ ଟପିକ୍ ଉପରେ ଯେଉଁଭଳି ଭାବରେ ନିଧନ ହେଇଛି, ସେ ବିଷୟରେ ଆପଣଙ୍କର କ'ଣ ମତ?
ମାନେ ମେଡ଼ିକାଲ, ଯେହେତୁ ମୁଁ ମେଡ଼ିକାଲ ଫିଲ୍ଡରେ ଅଛି ସାର୍, ମୁଁ ଜାଣିଛି ସାର୍ ମେଡ଼ିକାଲ ଫିଲ୍ଡରେ ବହୁତ କିଛି କରିଛନ୍ତି ଆଉ ତାଙ୍କର ବହୁତ କିଛି କରିବାର ପ୍ଲାନ୍ ବି ଥିଲା। ଆଉ ଯଦି ସେ ଏତେ ବଡ଼ ହସ୍ତି ହେଇକି ଯଦି ତାଙ୍କ ଜୀବନକୁ ଯଦି ଆମେ ରକ୍ଷା କରିପାରୁନେ, ଆମ ଜୀବନର ଭରସା କେତେ? ଆମେ ତ ସାଧାରଣ ମଣିଷ ରାସ୍ତାଘାଟରେ ଯାଉଛୁ। ଆଜି ବି ଆଜିକାଲି ଜାଣିଥିବେ, ରାସ୍ତାଘାଟରେ ଅଧା ରାତିରେ ଲୋକ ବନ୍ଧୁକ ଫୁଟେଇକି ବି ବୁଲୁଛନ୍ତି। ସେମିତି ଆମ ସାଧାରଣ ଲୋକଙ୍କ ଜୀବନର ଦାମ କେତେ? ଜଣେ ଏତେ ବଡ଼ ହସ୍ତି ହେଇକି ଯଦି ତାଙ୍କୁ ରକ୍ଷା କରିପାରିଲେନି, ଆମର ଜୀବନ ଭ୍ୟାଲୁ କ'ଣ?
ଏଇଟା ଦୁର୍ଭାଗ୍ୟଜନକ କଥା ଆଉ, କାହିଁକିନା ଜଣେ ମନ୍ତ୍ରୀ ଗୋଟା ମାନେ ରାଜ୍ୟର ଆଇନ ଶୃଙ୍ଖଳା ଉପରେ ଗୋଟେ ରେଖାପାତ କରୁଛି, ଆଉ ତେଣୁ ଏସବୁ ଜିନିଷ ଗୁଡ଼ାକ ଯେତେବେଳେ ଜଣଙ୍କ ଦେହ ରଖି ତାକୁ ମନ୍ତ୍ରୀକୁ ମାରିଦେଉଛି, ୟାଠାରୁ ବଡ଼ କଥା ଆଉ କିଛି ନୁହଁ ନା।
ସେ ବଡ଼ ଲୋକ ଥିଲେ ବୋଲି ତାଙ୍କ ସୁରକ୍ଷା ପ୍ରତି ସେତେ ଥିଲା, ଧ୍ୟାନ ଥିଲା ପୋଲିସମାନଙ୍କର। କିନ୍ତୁ ପୋଲିସ ନିଜେ ତାକୁ ହତ୍ୟା କରିଛି, ତ ଜନତାକୁ ନିଶ୍ଚିତ ପ୍ରଭାବ ପଡ଼ିବ।
ଯାହା ଯଦି କିଛି ପ୍ରୋବ୍ଲେମ୍ ଥିଲା ତାଙ୍କ ଭିତରେ, ତ ନିହାତି ସେ ଗୋଟେ ଲିଗାଲ୍ ୱେରେ ଯିବା ଦରକାର ଥିଲା ନିହାତି। ତ ଏମିତି ଆକ୍ସନ୍ ନେବାଟା ବି ଠିକ୍ ନୁହଁ।
ଆଜିକାଲି ତ କେହି ସେମିତି ସୁରକ୍ଷିତ ନୁହନ୍ତି। ଆଉ ସାଧାରଣ ଜନତା କ'ଣ, ମନ୍ତ୍ରୀ କ'ଣ, କେହି ସୁରକ୍ଷିତ ନୁହନ୍ତି। ଦାଣ୍ଡରେ ଗୋଟେ ସ୍ତ୍ରୀ ଲୋକଟେ ଗଲେ ବି କେହି ସୁରକ୍ଷିତ ନୁହେଁ, ଗୋଟେ ଝିଅଟେ ବି ଗଲେ ବି ସୁରକ୍ଷିତ ନାହିଁ, 50 ବର୍ଷର ସ୍ତ୍ରୀ ଲୋକଟେ ଗଲେ ବି ସୁରକ୍ଷିତ ନୁହେଁ। ତେଣୁ ସେ ଅନୁସାରେ ଆମ ପରିବେଶକୁ ଦେଖିକିରି ତମେ ସେଇ ଅନୁସାରେ ତମେ ନିଜେ ସତର୍କ ରହିବ।
ସିଏ ଲୋକଙ୍କ ପାଇଁ କ'ଣ ଭଲ କରିଛନ୍ତି? ଯଦି ଭଲ କରିଥିବେ, ତାହେଲେ ସେମାନେ ମାରିବାଟା ଅନ୍ୟାୟ ଆକ୍ଚୁଆଲି। ଯଦି କିଛି ମନ୍ଦ କିଛି ତାଙ୍କର ଥିବ ବ୍ୟବସାୟିକ, ଯାହା ଆମେ ଦେଖୁଛୁ ଦୂରଦର୍ଶନ ଯାହା ଦେଖୁଛୁ ଯେ ବ୍ୟବସାୟିକ ଅଛି ତାଙ୍କର, ଗଣ୍ଡଗୋଳ ଅଛି ବା ବହୁତ କିଛି ଅଛି, ସେସବୁ ବାବଦରେ ମାନେ ହେଇଥାଇପାରେ କିଛି, ତା ମୃତ୍ୟୁର କାରଣ କିଛି ହେଇଥାଇପାରେ।
ଆକ୍ଚୁଆଲି ଏଇଟା ଗୋଟେ ପ୍ରି ପ୍ଲାନ୍ଡ ମର୍ଡର, ଅଦରୱାଇଜ କିଛି ଗୋଟେ ଆକସ୍ମିକ ଘଟଣା ବୋଲି ଆପଣ କ'ଣ ଭାବୁଛନ୍ତି? ଆକ୍ଚୁଆଲି କେମିତି ଗ୍ରହଣ କରୁଛନ୍ତି?
ଏଇଟା ନିଶ୍ଚୟ ଆକସ୍ମିକ ଘଟଣା କେବେ ହେଇନଥିବ, କାରଣ ଯେହେତୁ ଯିଏ ବି ତାଙ୍କୁ ହତ୍ୟା କଲେ ସିଏ ବି ଜଣେ police inspector, police officer ଥିଲେ। ତେଣୁ ସିଏ ତ କୌଣସି ମାନେ ଜ୍ଞାନ ଅଜ୍ଞାନୀ ଲୋକ ନୁହେଁ। ତେଣୁ ସେ ବି ଯାହା କରୁଛନ୍ତି ଭାବି ଚିନ୍ତିକି ନିଶ୍ଚୟ କରିଥିବେ।
ପ୍ରି ପ୍ଲାନ୍ ହେଇଥିବ, କାହିଁକି ମାନସିକ ଜଣେ କେତେବେଳେ ହୁଏ, ଯେତେବେଳେ ତାର ଲିମିଟ୍ରୁ ବାହାରକୁ ପଳେଇଯାଏ, ସେତେବେଳେ ସେ ମାନସିକ ଚାପ ଥାଇପାରେ କି କ'ଣ, ଯେତେ ହେଲେ ବି ସେ ପ୍ରି ପ୍ଲାନ୍ ହିଁ କରିଥିବ।
ନାଇଁ, ମର୍ଡ଼ର ବୋଲି ଭାବୁଛୁ, ମର୍ଡ଼ର ବୋଲି ଭାବୁଛୁ।
ଆକ୍ଚୁଆଲି ସେଇଟା କ'ଣ ହେଇଛି, ମର୍ଡ଼ର ହେଇଛି କିମ୍ବା ଆଉ କ'ଣ ହେଇପାରେ, ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରୁନୁ।
ସାଇକୋଲୋଜି ଜଣେ କହୁଛି, ଗୋଟେ ମାନସିକ ରୋଗୀ ଜଣେ କେବେ ରିଭଲଭର ଚଲାଇବା ଏତେ ସହଜ ନୁହଁ, ଯାଇକି ଏକଦମ ଏମ୍ କରିକି ପର୍ଟିକୁଲାର ଗୋଟେ ଜାଗାକୁ, ସେଇଟା ନୁହଁ। ଆଉ ସେଇଟା ଗୋଟେ ଆକ୍ଷରିକ ତାକୁ କରାହେଇଛି, ତାଙ୍କ ପାରିବାରିକ ଗୋଟେ ଖସିଯିବା ପାଇଁ କ'ଣ ଗୋଟେ ପ୍ଲାନିଂ କରାହେଇଛି ଏଇଟା ଗୋଟେ। ଆଉ ନହେଲେ ସେମିତି ତ ମାନେ ଆଜେ ବାଜେ ଲୋକକୁ ଦେଲେ ସେ ରିଭଲଭର ଚଲେଇଦେବା, ପାଗଳ ଲୋକ ଜଣେ ମାନେ ହଠାତ୍ ମାରିଦେବ, ଶରୀରର ଅଲଗା କେଉଁ ଜାଗା ବାଜିଲାନି, ପର୍ଟିକୁଲାର ସେ ଗୋଟେ ଜାଗାକୁ ବାଜିଲା, ତ ସେଇଟା ତ ଠିକ୍ ନୁହଁ, କେବେ ବିଶ୍ୱାସଯୋଗ୍ୟ ନୁହେଁ। ଦେଖାଯାଉ କ'ଣ ହେଉଛି, ଇନଭେଷ୍ଟିଗେସନ୍ ଚାଲିଛି, ତା ଦେହରୁ କ'ଣ ମିଳୁଛି ତା ରିପୋର୍ଟ।
ଆକସ୍ମିକ ହେଇଛି, ପ୍ରି ପ୍ଲାନ୍ ଆମେ କହିପାରିବୁନି unless otherwise it is detected by the police department.
ପୁଲିସର ଏଇ ଘଟଣା ପରେ ଆମେ ପୁଲିସ ଉପରେ, ନେତା ହୁଅନ୍ତୁ କି ସାଧାରଣ ଜନତା ହୁଅନ୍ତୁ, ପୁଲିସ ଉପରେ ବିଶ୍ୱାସର ମୋହରଟା କେତେ କେତେ ପରସେଣ୍ଟ କରିପାରିବେ?
ଦେଖନ୍ତୁ, ଯେତେବେଳେ ପୋଲିସ କଥା ଆସୁଛି, ଆମେ ହେଉଛୁ ସାଧାରଣ ମଣିଷ। ଏବେ ବି ଯଦି ଆମେ ରାସ୍ତାରେ ଡରି ଡରି ଯାଉଛୁ, କାଳେ ହେଲମେଟ୍ କାଢ଼ିଦେଲେ ପୋଲିସ ଫାଇନ୍ ପକେଇଦେବ।
କିନ୍ତୁ ସେଇ ରାସ୍ତାରେ ଅଲଗା ଲୋକମାନେ ବିନା ହେଲମେଟରେ ଖୁସିରେ ଯାଉଛନ୍ତି, ତାଙ୍କ ଡର ନଥାଏ, କାରଣ ତାଙ୍କ ଉପରେ କ'ଣ କାହାରି ହାତ ଥିବ, ସେମାନେ ଗୋଟେ ଫୋନ୍ କଲେ ପୋଲିସ ତାଙ୍କୁ ଛାଡ଼ିଦେବ। ଆମେ ବି ଆଜି ଡରି ଡରି ଯାଉଛୁ ରାସ୍ତାରେ, କାରଣ ପୋଲିସ ଅଛନ୍ତି ହଁ ଆମ ପ୍ରୋଟେକ୍ସନ୍ ପାଇଁ, କିନ୍ତୁ ଯଦି ବି ଏବେ ଆମେ କୌଣସି କାରଣ ପାଇଁ ପୋଲିସକୁ କମ୍ପ୍ଲେନ୍ ଦେବାକୁ ଯିବୁ, ଆମକୁ ଓଲଟା 5ଟା କୋଶ୍ଚିନ୍ ପଚରା ହେଉଛି।
ଓଡ଼ିଶାରେ ଏସବୁ ଜିନିଷ କେବେ ହେଇନଥିଲା କେବେ। ତ ଧୀରେ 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 ମାନେ ଆସିଲାଣି, କାଲିକି ମାନେ ସୁରକ୍ଷିତ କେହି ରହିବେନି। ପୋଲିସ ଯେହେତୁ ମନ୍ତ୍ରୀ ରହିପାରୁନାହାନ୍ତି, ସାଧାରଣ ଲୋକ ତ ରହିବା ବହୁତ କଷ୍ଟକର। ରାସ୍ତାଘାଟ କେଉଁଠି ଗଲେ ବି କିଏ ଧର ଶତ୍ରୁ ଥିବ, ସେ କେଉଁ ମୁହୂର୍ତ୍ତରେ ଆଟାକ୍ କରିବ, କ'ଣ କରିବ, ତା କିଛି ମାନେ କହିହେବନି କେଉଁ ମୁହୂର୍ତ୍ତରେ କ'ଣ ହେବ।
ସବୁ ଜିନିଷ ଭରସାରେ ଚାଲିଛି।
ଏକଦମ।
ତ ଭରସା ତ ନିହାତି ରହିବା ଦରକାର।
ପୋଲିସ ଉପରେ ଆମର ଧରନ୍ତୁ ଗୋଟେ ଭରସା, ଏଇ ଜିନିଷଟା ସାଧାରଣ ଲୋକ କେମିତି ଆଉ ଆକ୍ସେପ୍ଟ କରିବାକୁ ଭୁଲି ଯାଉଛନ୍ତି। ଆଉ ପୋଲିସର ଯେଉଁ ଭରସା ସେଇଟା ରହୁନାହିଁ ଏଇ ଯେଉଁ ଘଟଣା ଶୁଣିକିରି।
ହଁ, ପୋଲିସ ଉପରେ କାହିଁ ଭରସା ରଖିବୁନି? ପୋଲିସ ଉପରେ ଭରସା ରଖିବୁ, କିନ୍ତୁ ତାର ଯେଉଁ ମେଣ୍ଟାଲି ସକାଶେ ଲୋକ ଯାହା କହିବେ, କିନ୍ତୁ ଆମର ତ ପୋଲିସ ଉପରେ ଭରସା ଅଛି। ଆମେ ତ ପୋଲିସକୁ ନେଇ ରହିବୁ ନା, ଭବିଷ୍ୟତରେ ବି ଆମେ ପୋଲିସକୁ ନେଇ ଚଳିବୁ। ଯାହାହେଲେ ବି ଆମେ ପୋଲିସକୁ କ'ଣ ଆଉ ଛାଡ଼ିପାରିବୁ?
ମୁଁ ତ ପୁଲିସକୁ ଉପରେ ନିଶ୍ଚୟ ବିଶ୍ୱାସ କରିବାକୁ ହିଁ ପଡ଼ିବ, କିନ୍ତୁ ପୁଲିସ ପାଖରେ ଯଦି କିଛି ତ୍ରୁଟି ଅଛି ସେଟାକୁ ସଂଶୋଧନ କରିବା ପାଇଁ ଜନମତ ସୃଷ୍ଟି କରିବା ଏବଂ ସରକାର ଉପରେ ଚାପ ପକାଇ ସେଟା କେମିତି ସଂଶୋଧନ ହେଉ ସେ ବିଷୟରେ ଆମେ ସଚେତନ ହେବା।
ନା, ନିଶ୍ଚିତ କରିବେ, ସେମିତି କିଛି ଅସୁବିଧା ନାହିଁ। ପୋଲିସ ଏବେ କରୁଛନ୍ତି, ଜଣେ ଖରାପ ହେଇଗଲେ ବୋଲି କ'ଣ ସମସ୍ତଙ୍କୁ ଦୋଷ ହେଲେ ଭଲ ନୁହେଁ।
ପୋଲିସ
କ'ଣ ଅଛି? ପୋଲିସ ଉପରେ ବିଶ୍ୱାସ କିଛି ନାହିଁ। ପୋଲିସ କାହାକୁ ସୁରକ୍ଷା ଆଉ ଦେଉନାହାନ୍ତି। ତେଣୁ ଲୋକମାନେ କ'ଣ କରିବେ? କର୍ତ୍ତବ୍ୟ ବିମୂଢ଼ ହେଇ ରହୁଛନ୍ତି। ପୋଲିସ କ'ଣ କାହାକୁ ସୁରକ୍ଷା ଦିଅନ୍ତି? ସବୁ ସରିଲା ପରେ ପୋଲିସ ଆସନ୍ତି। ସେଇଆ।
ପୋଲିସ ଉପରେ ସେତିକି ପ୍ରୋଟେକ୍ସନର ଭରସା ରଖିପାରିବେ?
ରଖିବେ, ନିଶ୍ଚିତ ରଖିବେ। ଯେପର୍ଯ୍ୟନ୍ତ ପୋଲିସ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟର ଅଛି ସେପର୍ଯ୍ୟନ୍ତ ନିଶ୍ଚୟ ରଖିବେ। ହୁଏତ ଟିକେ କମ୍ ବେଶୀ ହେଇପାରେ ଫଙ୍କସନରେ, ତାହେଲେ ହେବ।
ଆପଣ ବି ଜାଣିଥିବେ, ସେ ବର୍ତ୍ତମାନ ପାଇଁ ଆମର ଦୋଷ, ଗ୍ରହ ଦୋଷ କଟିବା ପାଇଁ ସେ ଗୋଟେ ସୁନା କଳସ ଦାନ କରିଥିଲେ, ଯାହାର ଦାମ ଗୋଟେ 1 କ୍ରୋରରୁ ଉପରେ। ଆଉ ଗୋଟେ ଦୀପ ବି ଦାନ କରିଥିଲେ, ଯେଉଁଥିରେ କି 1.5 ଲକ୍ଷରୁ ଅଧିକା ତେଲ ତା ଭିତରେ କଷ୍ଟର ପଶୁଛି। ତ ସେଥିରେ ଆପଣଙ୍କର କ'ଣ ମନ୍ତବ୍ୟ ରହିବ ଯେ ଗୋଟେ ସ୍ପିରିଚୁଆଲିଟି ଏଥିରେ ୱାର୍କ କରୁଛି କି ନାହିଁ? ଏତେ ସବୁ କଲା ପରେ ବି ତାଙ୍କୁ ସେମିତି ମରଣ ମରିବାକୁ ପଡ଼ିଥିଲା, ତ କ'ଣ ଭାବୁଛନ୍ତି?
ସେଇଟା ସତ କଥା, ଦୁନିଆରେ ସ୍ପିରିଚୁଆଲିଟି ଅଛି। ଯଦି ଆମେ ଭାବୁଛୁ ଭଗବାନ ଅଛନ୍ତି, ଯେମିତି ଭାବୁଛୁ ରାକ୍ଷସ ଅଛନ୍ତି, ସେମିତି ସ୍ପିରିଚୁଆଲିଟି ଅଛି। ଆମେ ଯେମିତି ଠାକୁର ଘରେ ଦୀପ ଜାଳୁଛୁ ନିଜ କି ନିଜ ଫ୍ୟାମିଲିର ଭଲ ମନ୍ଦ ପାଇଁ, ସେ ଯେହେତୁ ଆମର ମନ୍ତ୍ରୀ ହିସାବରେ, ଯେମିତି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତ ସେ ତାଙ୍କ ହିସାବରେ ଆମର ତାଙ୍କ ଅନୁସାରେ ଆମେ ସମସ୍ତେ ତାଙ୍କ ଘରର ଲୋକ। ତେଣୁ ଆମ ସମସ୍ତଙ୍କ ସ୍ୱାସ୍ଥ୍ୟ ଦାୟିତ୍ୱ ଯେହେତୁ ସେ ନେଇଥିଲେ, ତେଣୁ ସେ ଆମ ସମସ୍ତଙ୍କ ପାଇଁ ସେ ସୁନା କଳସ ଦାନ କରିବା କି ଦୀପ ଜାଳିବା ସେ କରିଥିଲେ। କିନ୍ତୁ ଭଗବାନ ତାଙ୍କୁ ଏମିତି କାହିଁକି କଷ୍ଟ ଦେଲେ, ସେଇଟା ତ ଭଗବାନ ଜାଣିଥିବେ।
ସେ ତ ଦାନ କରିଥିଲେ, ଆଉ ସ୍ପିରିଚୁଆଲି ଯଦି କାମ କଲା ଏମିତି ହେଲା କାହିଁକି? ତେଣୁ ଏଇଟା ଗୋଟେ ମନର ଭାବ, ଧାର୍ମିକ ଭାବ ମନରେ ରଖିକିରି କରିଛନ୍ତି। ତେଣୁ ଗ୍ରହ ଯଦି ତାଙ୍କର ଯେତିକି ଆୟୁଷ ନେଇକିରି ଆଇଛନ୍ତି, ସେ ସେତିକିରେ ଯିବାର ଥିଲା, ଗଲେ। ଆଉ ଏଇଟା ପୂଜା କଲେ ଯେ ରହିଯିବେ, ତାଙ୍କର ସେତିକି ଆୟୁଷ ନେଇକି ଆସିଥିଲେ, ସେ ଚାଲିଗଲେ। ଆଉ
ମୃତ୍ୟୁ ହେଉଛି ଗୋଟେ ଅନିବାର୍ଯ୍ୟ ଜିନିଷ। ହଁ, ଆଉ ସେଇଟା ଯେ କେଉଁ ଉପାୟରେ ଆସିବ କିଏ ଜାଣିନି। ହଁ, ତେଣୁ ସିଏ ସେଟାକୁ କିଛି ଆଶଙ୍କା କରି ବା ସିଏ ଯେଉଁ ପରିସ୍ଥିତିରେ ଥିଲେ ବା କୌଣସି ପାରିପାର୍ଶ୍ୱିକ ଅବସ୍ଥା ତାଙ୍କୁ ସଙ୍କଟଜନକ ପରିସ୍ଥିତି ତାଙ୍କ ଆଡ଼କୁ ଟାଣି ନେଉଥିଲା ବୋଲି ସିଏ ଅନୁଭବ କରିକିରି ଟିକେ ଭଗବାନ ଶନିଙ୍କର ଆଶ୍ରୟ ନେଇଥିଲେ। ହଁ, କିନ୍ତୁ ସେଇଟା ତ ହେଲାନି ଆଉ, କିନ୍ତୁ ସେଇଟା ଅପ୍ ଟୁ ଗଡ଼୍। ଆଉ
ମଣିଷ ଯାହା ଭାବେ ଭଗବାନ ତା ଦିଅନ୍ତିନି। ତେଣୁ ନିଜ କର୍ମଫଳ ନିଜକୁ ହିଁ ଭୋଗ କରିବାକୁ ହେବ। ମଣିଷ ସେଇ କର୍ମବାଦୀ ହେଇକିରି ନିଜେ ନିଜ କର୍ମଫଳ ଭୋଗୁଛି। ଆଉ ଦିଅଁ କ'ଣ କରିବେ? ସମସ୍ତଙ୍କୁ ଯଦି ସେ ସୁରକ୍ଷା ଦେବେ, ଆଉ ସଂସାରରେ ଦୋଷୀ ନିର୍ଦ୍ଦୋଷୀ ତ ଆଉ ରହିପାରିବେନି ନା। ତେଣୁ ତମ କର୍ମଫଳ ତମେ ଭୁଞ୍ଜିବ। ତାଙ୍କର ସରିଗଲା ସେ ଯିବେ, ଆଉ ଟାଇମ୍ ଆସିଗଲା ସେ ଯିବେ, ଆଉ କ'ଣ।
ସେମିତି କିଛି ନାହିଁ ଆକ୍ଚୁଆଲି, କଳି ଯୁଗରେ ସେମିତି ନାହିଁ ଯେ ଆମେ ଠାକୁରଙ୍କୁ ଲୋଭ ଦେଖିକି କ'ଣ ଲାଞ୍ଚ ଦେବା, ତା ଦ୍ୱାରା ଯେ ଆମକୁ କିଛି ମିଳିବ, ପ୍ରାପ୍ୟ କିଛି ମିଳିବ, ସେମିତି ନାହିଁ। ବରଂ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିଥିଲେ ବେଟର, ବରଂ କିଛି ତା ଦ୍ୱାରା କିଛି ତାଙ୍କୁ କିଛି ମିଳିଥାନ୍ତା, ଆଶ୍ୱସ୍ତି ମିଳିଥାନ୍ତା ବା କିଛି। ଠାକୁରଙ୍କୁ ଯେହେତୁ ସେ ଆମେ ଠାକୁରଙ୍କୁ ବିଶ୍ୱାସ କରୁଛୁ, ତା ମାନେ ନୁହେଁ ଯେ ଆମେ ତାଙ୍କୁ ଅର୍ଥ କୋଟି କୋଟି ଟଙ୍କା ଅର୍ଥ ଦାନ କରିଦେବା। ତେଣୁ ବରଂ ଗରିବ ଲୋକ, ଯେଉଁ ଅସହାୟ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ କି ସାଧାରଣ ଜୀବନଯାପନ କରିବାରେ ବହୁତ କିଛି ଅସୁବିଧା ଅଛି, କି କାହାର ସେ ଯେହେତୁ ଗୋଟେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟରେ ବହୁତ ଆମ ଦେଶରେ ମାନେ ଆମ ରାଜ୍ୟରେ ବହୁତ ଲୋକ ଅଛନ୍ତି ଯେ ଏତେ ତଳେ ଅଛନ୍ତି ଯାହାକି ନିଜର ସ୍ୱାସ୍ଥ୍ୟକୁ ସେମାନେ ଟ୍ରିଟମେଣ୍ଟ କରିପାରୁନାହାନ୍ତି।
ବରଂ ସେମାନଙ୍କୁ କିଛି ସାହାଯ୍ୟ କରିଥିଲେ, ଗୋଟେ କୋଟି ଟଙ୍କା ବରଂ ସେମାନଙ୍କୁ ସାହାଯ୍ୟ କରିଥିଲେ ଦୁଇ ଚାରିଟା ପରିବାର ଉପକୃତ ତା ଦେହରେ ହେଇଥାନ୍ତେ। ବହୁତ ଅପରେସନ୍ ହେଇପାରୁନି, ଆମେ ଦେଖୁଛୁ ବହୁତ ବିକଳାଙ୍ଗ ପିଲା ଅଛନ୍ତି, ଅପରେସନ୍ ହେଇପାରୁନାହାନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ସେଗୁଡ଼ା ଯଦି ସେ ନଜର ଦେଇଥାନ୍ତେ, ତାହେଲେ ହୁଏତ ସେଥିରୁ କିଛି ସେ ମାନେ ତାଙ୍କର ଯଦି କିଛି ପାଇଥାନ୍ତେ। ଗଡ଼୍ ବ୍ଲେସ୍ ଠାରୁ ମଣିଷମାନଙ୍କର ବ୍ଲେସ୍ ନିଶ୍ଚିନ୍ତ ଭାବେ ଆହୁରି ଅଧିକ ମୂଲ୍ୟବାନ, ତାଠୁ ଆହୁରି ଅଧିକ।
ଆମର ଯେଉଁ ପୋଲିସ ପ୍ରଶାସନ ଅଛି, ସେ ଏଇ କେସ୍ର ତଦନ୍ତ କରିକି ପ୍ରକୃତ ଦୋଷୀ କିଏ ତାକୁ ଆମ ଜନତା ଆଖି ଆଗକୁ ଆଣିପାରିବ ନା ପାୱାରର ମାନେ ଦବାବରେ ସେ ଏ କେସ୍ଟା ଲୁଚିଯିବ, ଛପିଯିବ?
ଦେଖନ୍ତୁ, ଏଥିରେ କାହାର ହାତ ଅଛି ଆମେ କେହି ଜାଣିନୁ। ତ ସେମିତି ନିଶ୍ଚୟ ସମସ୍ତେ ଚାହିଁବେ ଯେ ପୋଲିସ ତାଙ୍କ କାମ କରନ୍ତୁ, ପୋଲିସ ବି ନିଜ ତାଙ୍କ କାମ କରିବେ ଯେ ଦୋଷୀକି କାଢ଼ିବା ପାଇଁ, ଦୋଷୀ ଧରିବେ, ନିଶ୍ଚୟ ଧରିବେ ଦିନେ। କିନ୍ତୁ ମୋତେ ଲାଗୁନି ଏତେ ପଲିଟିକାଲ ହାତ ଥିବ କି ନା, ସେଇଟା ତ ମୁଁ କହିପାରିବିନି। କିନ୍ତୁ ପୋଲିସ ନିଶ୍ଚୟ ତାଙ୍କ କାମ କରିବେ, ଯେହେତୁ ସେ ଏତେ ବଡ଼ ହସ୍ତି।
ପାୱାର ଚାପ ତଳେ ଚାପି ହେଇଯିବା ବି ହେଇପାରେ କି ବଡ଼ ବଡ଼ିଆଙ୍କ ହାତ ଯଦି ରହେ, ମନ୍ତ୍ରୀ ଏମାନଙ୍କ ହାତରେ ଯେଉଁମାନେ କରିଛନ୍ତି, ଆ ଦ୍ୱାରା ବି କରିଛନ୍ତି ବୋଲି ବି କହୁଛନ୍ତି, ଯିଏ ନ କଲେ ସେମିତି ହେଇପାରେ। ପୋଲିସ ପ୍ରଶାସନ ଯଦି ସେତିକି ତତ୍ପର ହେବ, ହୁଏତ ଧରା ପଡ଼ିଯିବ।
ବର୍ତ୍ତମାନ ତ ବହୁତ କ୍ରାଇମ୍ ହେଉଛି, ତାର କିଛି ପୋଲିସ କିଛି ବାହାର କରିପାରୁନି, ସୁରାଗ କିଛି ପାଉନି। ମାନେ ଏ ଯିଏ କ୍ରାଇମ୍ କରୁଛି ସିଏ ତାଠୁ ଚତୁର ଆହୁରି, ପୋଲିସଠୁ ଆହୁରି ବହୁତ ଚତୁର ଆହୁରି ସିଏ। ଆଉ ତେଣୁ ଆଜିକାଲି ଯାହା ଏଜୁକେସନ୍ ଯାହା ହେଲାଣି, ଲୋକ ଭଲ ଶିଖିବା ପରିବର୍ତ୍ତେ ଖରାପକୁ ବହୁତ ଗ୍ରହଣ କରୁଛନ୍ତି ଏବଂ ତାକୁ ଆଗେଇ ନେଇ ଚାଲୁଛନ୍ତି।
ବନ୍ଧୁ, ଏଇ ଥିଲା ଆମର ଜନମତ କଳାକାର ସ୍କୁଲ ଅଫ୍ ସିନେମା ପ୍ରେଜେଣ୍ଟସ୍। ଆମର ଯେଉଁ ନବ ଦାସଙ୍କ ନିଧନ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ମତ ଜନତାଙ୍କର ଆପଣଙ୍କ ସାମ୍ନାରେ ରଖିଛୁ। ତ ତାପରେ ଆପଣମାନଙ୍କୁ କେମିତି ଲାଗିଛି ଏ ଜନମତ ପ୍ରୋଗ୍ରାମ, ଆପଣ ପ୍ଲିଜ୍ ଦୟାକରି ଆମର କମେଣ୍ଟରେ ମେନସନ୍ କରନ୍ତୁ। ଆଉ କଳାକାର ଚ୍ୟାନେଲ୍, କଳାକାର ସ୍କୁଲ ଅଫ୍ ସିନେମା ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର ବି କରନ୍ତୁ, ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ତ ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଗାମୀ ଜନମତର ସହ। ସେଥି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।